କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରେ ରମାବାଣୀ ରାମ ସ୍ଫୁରମଦଳ ପଦ୍ମେ କ୍ଷଣ ସୁଖಂ ସୁରେନ୍ଦ୍ରୈରାରାଧ୍ୟಂ ଶ୍ରୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବିଦ୍ୟାପତି ନୀଳମାଧବଙ୍କୁ ସନ୍ଦର୍ଶନ କରି, ନୀଳମାଧବଙ୍କର କୃପା ପ୍ରାପ୍ତ ହେଇ, ନୀଳମାଧବଙ୍କର ନିର୍ମାଲ୍ୟକୁ, ନୀଳମାଧବଙ୍କର ପ୍ରସାଦକୁ ସାଙ୍ଗରେ ଧରି ସେ କ୍ଷେତ୍ରକୁ ପରିକ୍ରମା କରି ଅବନ୍ତୀ ନଗର ଭିତରେ ପ୍ରବେଶ କରୁଛନ୍ତି। ଯେତେବେଳେ ଅବନ୍ତୀ ନଗର ଭିତରକୁ ଯାଉଛନ୍ତି, ଚିନ୍ତା କରୁଛନ୍ତି, ଆହା, ଇନ୍ଦ୍ରଦ୍ୟୁମ୍ନ ରାଜା କେତେ ଚେଷ୍ଟା କରିଥିଲେ, କେତେ ବ୍ରତ କରିଥିଲେ, କେତେ ଉପାସନା କରିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଏତେ ବଡ଼ କାର୍ଯ୍ୟଟି କରିବା ପାଇଁ, ପ୍ରଭୁଙ୍କୁ ଦେଖିବା ପାଇଁ। ଆଜି ଯେତେବେଳେ ସେ ମୋତେ ଦେଖିବେ, ଆଜି ଯେତେବେଳେ ନୀଳମାଧବଙ୍କର କଥା ଶୁଣିବେ, ସେତେବେଳେ ସେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବେ, ସେ କିଭଳି ଭାବରେ ସେ କଥାକୁ ଗ୍ରହଣ କରିବେ, ଚିନ୍ତା କରିପାରୁନାହାନ୍ତି। କେତେ ଆନନ୍ଦିତ ହେବେ, କେତେ ଖୁସି ହେବେ, ଏ କଥା ଚିନ୍ତା କରି ବିଦ୍ୟାପତି ମନେ ମନେ ବହୁତ ଆନନ୍ଦିତ ହେଉଛନ୍ତି। ରଥ ତ ଆଗକୁ ବଢ଼ୁଛି। ଯେତେବେଳେ ଅବନ୍ତୀ ନଗରର ବ୍ୟକ୍ତିମାନେ ସମସ୍ତଙ୍କ ପାଖରେ ଯେହେତୁ ଖବର ପହଞ୍ଚି ଯାଇଥିଲା ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କୁ ଏ ଧରାପୃଷ୍ଠରେ ଏକ ସୁନ୍ଦର ମନ୍ଦିର ନିର୍ମାଣ କରି ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଅବନ୍ତୀ ନଗରବାସୀ ଯେହେତୁ ସେ କଥା ଜାଣିଥିଲେ ଏବଂ ସେମାନଙ୍କର ଅନୁସନ୍ଧାନରେ ବିଦ୍ୟାପତି ଯାଇଛନ୍ତି ଏକଥା ମଧ୍ୟ ଜାଣିଥିଲେ। ତେଣୁ ବିଦ୍ୟାପତି ଯେତେବେଳେ ନଗର ଭିତରେ ପ୍ରବେଶ କରୁଛନ୍ତି, ସମଗ୍ର ନଗରବାସୀମାନେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଉଛନ୍ତି, ଯେ ସମସ୍ତେ ତାଙ୍କୁ ସମ୍ମାନ କରୁଛନ୍ତି, ତାଙ୍କୁ ପ୍ରଣାମ ଜଣାଉଛନ୍ତି। ଏବଂ ଯେତେବେଳେ ସେ ଦେଖୁଛନ୍ତି ବିଦ୍ୟାପତିଙ୍କୁ, ସମସ୍ତେ ଅନୁଭବ କରୁଛନ୍ତି ସତେ ଯେମିତି ପ୍ରଭୁଙ୍କୁ ସେ ଦର୍ଶନ କରିକି ଆସିଛନ୍ତି। ତାଙ୍କ ରୂପରେ, ତାଙ୍କ ମୁଖମଣ୍ଡଳରେ ଯେଉଁ ଆଭା ରହିଛି, ସେ ଆଭା ସମସ୍ତଙ୍କୁ ଏଇ କଥା କହୁଛି ଯେ ସେ କାର୍ଯ୍ୟ ସମ୍ପାଦନ କରିକି ଆସିଛନ୍ତି। ସମସ୍ତେ ବିଦ୍ୟାପତିଙ୍କର ଜୟ ଜୟକାର କରୁଛନ୍ତି। ଯେତେବେଳେ ଅବନ୍ତୀ ନଗର ପାଖରେ ପହଞ୍ଚିଲେ, ନଗର ଦ୍ୱାର ଦେଶରେ ଯେଉଁ ପ୍ରତିହାରୀ ଥିଲେ, ଯେଉଁ କଟୁଆଳ ଥିଲେ, ସେମାନେ ବେତ୍ରହସ୍ତ ଥିଲେ। ସମସ୍ତେ ଆଗେ ଆଗେ ଚାଲିଛନ୍ତି, ତାଙ୍କ ଆଗରେ ଜୟ ଜୟକାର ଧ୍ୱନି ହେଉଛି। ଏ ଧ୍ୱନି ଯେତେବେଳେ ରାଜାଙ୍କ କାନରେ ପଡ଼ିଲା, ଇନ୍ଦ୍ରଦ୍ୟୁମ୍ନଙ୍କ କାନରେ ପଡ଼ିଲା, ଇନ୍ଦ୍ରଦ୍ୟୁମ୍ନ ଭାବିଲେ ଯେ ନିଶ୍ଚିତ ଭାବରେ ବିଦ୍ୟାପତି କାର୍ଯ୍ୟ ସମ୍ପାଦନ କରିକି ଆସିଛନ୍ତି। ବିଦ୍ୟାପତି ତାଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଆଉ ଅପେକ୍ଷା କରିପାରି ନାହାନ୍ତି, ଦୌଡ଼ି ଆସୁଛନ୍ତି। ନଗରର କିଛି ବାଟ, ନଗର ଦ୍ୱାରଦେଶର କିଛି ବାଟ ପୂର୍ବରୁ ହିଁ ଭେଟୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଏବଂ ପାଛୋଟି ନେଉଛନ୍ତି ରାଜ ଦରବାର ଭିତରକୁ। ସମସ୍ତ ବ୍ରାହ୍ମଣମାନେ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯେ ଏତେ ଦିନ ଧରି ଅପେକ୍ଷା କରିଥିଲେ, ତାଙ୍କ ଭାଇ ଯିଏ ତାଙ୍କୁ ପଠାଇଥିଲେ, ରାଜାଙ୍କର ଯିଏ ପୁରୋହିତ, ସେ ସମସ୍ତେ ଆଜି ଦୌଡ଼ି ଆସିଛନ୍ତି ବିଦ୍ୟାପତିଙ୍କ ପାଖକୁ। ସମସ୍ତେ ସତେ ଯେମିତି ତାଙ୍କୁ ପ୍ରଭୁଙ୍କୁ ପାଇଲା ଭଳି, ପ୍ରଭୁଙ୍କର ସାନ୍ନିଧ୍ୟ ପାଇଲା ଭଳି ଅନୁଭବ କରୁଛନ୍ତି ଏବଂ ତାଙ୍କୁ ସତେ ଯେମିତି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇ ରାଜଦରବାର ଭିତରକୁ ନେଇ ଏକ ଦିବ୍ୟ ଆସନ ଉପରେ ବସାଇ ଦେଇଛନ୍ତି। ତାପରେ ଇନ୍ଦ୍ରଦ୍ୟୁମ୍ନ ରାଜା ପଚାରିଛନ୍ତି ବିଦ୍ୟାପତିଙ୍କୁ, ବିଦ୍ୟାପତି, ତୁମେ ଯେଉଁ ସନ୍ଧାନରେ ଯାଇଥିଲ ତାର କ'ଣ ହେଲା, ତୁମେ କ'ଣ ଦେଖିଲ ଏବଂ ମୋତେ ତା ବିଷୟରେ ବିଶଦ ଭାବରେ କିଛି କୁହ। ବିଦ୍ୟାପତି ଗୋଟିଏ ସୁନ୍ଦର ମାଳ ବାହାର କରିଛନ୍ତି, ଯେଉଁ ମାଳଟି ପ୍ରଭୁ ନୀଳମାଧବଙ୍କ ମସ୍ତକ ଉପରେ ଥିଲା, ଯେଉଁ ମାଳଟି ନିର୍ମାଲ୍ୟ ଭାବରେ, ଯେଉଁ ମାଳଟି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଭାବରେ ଗ୍ରହଣ କରିଛନ୍ତି ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଦେବା ପାଇଁ। ସେ ମାଳ ଯେତେ ଦିନ ରହିଲେ ମଧ୍ୟ ସେ ଫୁଲ ମଉଳେ ନାହିଁ, ସେ ଫୁଲର ବାସ୍ନା କେବେ କମିଯାଏ ନାହିଁ। ସେମିତି ସଦ୍ୟ ସେ ମାଳଟି ରହିଛି, ସେମିତି ତା ଭିତରୁ ଅତି ଅତି ସୁନ୍ଦର ଗନ୍ଧ ବାହାରୁଛି, ଯେଉଁ ଗନ୍ଧ ଏ ମର୍ତ୍ତ୍ୟର ନୁହେଁ, ଯେଉଁ ସୁଗନ୍ଧ ଏଠି କୌଣସି ବସ୍ତୁରେ ସେ ସୁଗନ୍ଧ ନଥାଏ। ଇଏ ସ୍ୱର୍ଗର ମାଳ, ଇଏ ସ୍ୱର୍ଗରୁ ଆସିଥିବା ଗୋଟିଏ ଦିବ୍ୟ ଜିନିଷ, ଯାହା ପ୍ରଭୁଙ୍କୁ ଦେବତାମାନେ ଅର୍ପଣ କରିଥିଲେ। ସେଇ ଜିନିଷଟିକି ଆଜି ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଦେଉଛନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ତାକୁ ଗଳାରେ ଧାରଣ କରୁଛନ୍ତି, ଆମର ସ୍କନ୍ଦ ପୁରାଣ ଶାସ୍ତ୍ର ଅନୁସାରେ ଏହି ମାଳଟିକୁ ଲକ୍ଷ୍ମୀଙ୍କର ସଉତୁଣୀ ବୋଲି କୁହାଯାଇଛି। କାହିଁକି ନା ପ୍ରଭୁଙ୍କର ହୃଦ ଦେଶରେ, ପ୍ରଭୁଙ୍କ ବକ୍ଷ ଦେଶରେ ଲାଗିବାର ଯେଉଁ ଅଧିକାର, ସେ ଅଧିକାର କେବଳ ମା ଲକ୍ଷ୍ମୀଙ୍କର ଅଛି। ଆଉ ଏଇ ଦ୍ୱିତୀୟ ଜିନିଷ ହେଉଛି ଏଇ ମାଳ। ଏଇ ମାଳଟିର ମଧ୍ୟ ସେଇ ଅଧିକାର ରହିଛି, ଯିଏକି ପ୍ରଭୁଙ୍କର ହୃଦଦେଶରେ ଲାଗିପାରିବ, ଯିଏକି ପ୍ରଭୁଙ୍କର ବକ୍ଷ ଦେଶରେ ଲାଗିପାରିବ। ସେଥିପାଇଁ ଏଇ ଯେଉଁ ମାଳଟି, ଏ ମାଳଟି ହେଉଛି ପ୍ରଭୁଙ୍କର। ଆମେ ପ୍ରତ୍ୟେକ ସମୟରେ ଯେତେବେଳେ ଆଜି ବି ଜଗନ୍ନାଥ ସଂସ୍କୃତିରେ ଦେଖୁ, ପ୍ରତ୍ୟେକ କାର୍ଯ୍ୟ ପାଇଁ ପ୍ରଭୁଙ୍କର ଗୋଟେ ଆଜ୍ଞାମାଳ ଆସେ। ସେ ଆଜ୍ଞାମାଳ ହେଉଛି ଏଇ ମାଳ, ଏ ସେଇ ଅନୁମତି ପତ୍ର। ସେଇ ଅନୁମତି ପତ୍ର ଆଜି ପହଞ୍ଚି ଯାଇଛି ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ। ସେ ମାଳକୁ ଧାରଣ କରି ଇନ୍ଦ୍ରଦ୍ୟୁମ୍ନ ନିଜକୁ ଅହୋଭାଗ୍ୟ ମନେ କରୁଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ସ୍ପର୍ଶ ଲାଭ କଲା ଭଳି ଅନୁଭବ କରୁଛନ୍ତି। ତେବେ ଏଇ ଯେଉଁ ମାଳକୁ ଗ୍ରହଣ କରିଛନ୍ତି, ତାପରେ ପଚାରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ, ହେ ବିଦ୍ୟାପତି, ତୁମେ ଯାହା ଦର୍ଶନ କଲ, ତୁମେ ନୀଳମାଧବଙ୍କର ଯେଉଁ ରୂପକୁ ଦର୍ଶନ କଲ, ସେ ବାବଦରେ ମୋତେ କିଛି କୁହ। ବର୍ତ୍ତମାନ ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ତାଙ୍କର ଯାତ୍ରାର ସମସ୍ତ କାହାଣୀ, କେମିତି ସେ ଏକାମ୍ର କ୍ଷେତ୍ର ପାରି ହେଇଯିବା ପରେ ସେଇ ଯେଉଁ ନୀଳସୁନ୍ଦର ପର୍ବତକୁ ଦେଖିଛନ୍ତି, କେମିତି ତାର ଅଧିବାସୀମାନଙ୍କୁ ଦେଖିଛନ୍ତି, କେମିତି ସେ ବିଶ୍ୱାବସୁଙ୍କ ସହିତ ଭେଟ ହେଇଛନ୍ତି, କେମିତି ସେ ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି, ପ୍ରଭୁ ନୀଳମାଧବଙ୍କର ସମସ୍ତ ରୂପକୁ ସେ ବର୍ଣ୍ଣନା କରିଛନ୍ତି, ପ୍ରଭୁ ନୀଳମାଧବଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି, ଆଉ ସେ କ୍ଷେତ୍ରର ମହିମାକୁ ବର୍ଣ୍ଣନା କରିଛନ୍ତି, ରୋହିଣୀ କୁଣ୍ଡ, ସେଇ ଯେଉଁ କଳ୍ପବଟ, ସେ ସମସ୍ତ ବିବରଣୀକୁ ସେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ଏକଥା ଶୁଣି ଇନ୍ଦ୍ରଦ୍ୟୁମ୍ନ ରାଜା ଅଭିଭୂତ ହେଇଛନ୍ତି। କେମିତି ପ୍ରଭୁଙ୍କୁ ଯାଇ ଦର୍ଶନ କରିବି, କେମିତି ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିବି, ବ୍ୟଗ୍ରତା ବଢ଼ିଯାଇଛି। ଯେତେବେଳେ ପ୍ରଭୁଙ୍କ ଖବର ପାଇଛନ୍ତି, ଯେଉଁ କଥାକୁ ସେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ, ଆଜି ପର୍ଯ୍ୟନ୍ତ ଯେଉଁ ଅନୁସନ୍ଧାନ ଜାରି ରହିଥିଲା, ଅନୁସନ୍ଧାନ ସଫଳ ହେଇଛି, ପ୍ରଭୁଙ୍କ ପାଖରେ ପହଞ୍ଚିବାର ଅଛି। ଯଦିଓ ବିଦ୍ୟାପତି ଜାଣିଛନ୍ତି ଯେ ଇନ୍ଦ୍ରଦ୍ୟୁମ୍ନ ରାଜା ଅବନ୍ତୀ ନରେଶ, ସେଠି ପହଞ୍ଚିଲା ବେଳକୁ ପ୍ରଭୁ ଆଉ ସେଠି ନଥିବେ, ୟାଙ୍କୁ ଆଉ କିଛି ଅଲଗା କାମ କରିବାର ଅଛି, ସେ ନିର୍ଦ୍ଦେଶ ପ୍ରଭୁଙ୍କ ଦ୍ୱାରା ହେବ। ତଥାପି ବି କିଛି କହିନାହାନ୍ତି। ଯେହେତୁ ବିଦ୍ୟାପତି ବିଶ୍ୱାବସୁ ତାଙ୍କୁ ମନା କରିଥିଲେ ଯେ ତୁମେ ଏକଥା ରାଜାଙ୍କୁ କହିବ ନାହିଁ, ଏକଥା ନିର୍ଦ୍ଦେଶ ନାହିଁ ପ୍ରଭୁଙ୍କର ଯେ ତୁମେ ରାଜାଙ୍କୁ ଜଣେଇବ। ପ୍ରଭୁ ସେଇ ଆନନ୍ଦରେ, ସେଇ ଆଗ୍ରହରେ, ସେଇ ନୀଳମାଧବଙ୍କୁ ଦର୍ଶନ କରିବାର ଯେଉଁ ଉଚ୍ଛ୍ୱାସ ଭିତରେ ସେ ଆସନ୍ତୁ ଏବଂ ଏ କ୍ଷେତ୍ର ଭିତରେ ପ୍ରବେଶ କରନ୍ତୁ, ତାପରେ ଯାଇ ଏ ସମସ୍ତ କଥା ହେବ। ତେବେ ଆଜି ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହୁଛନ୍ତି, ହେ ରାଜା, ଆମେ ଉତ୍କଳ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ପ୍ରଭୁ ବିରାଜମାନ କରିଛନ୍ତି, ସେ କ୍ଷେତ୍ରରେ ମୁଁ ସମସ୍ତ ବନ୍ଦୋବସ୍ତ ଦେଖି ଆସିଛି। ସେଇ ଯେଉଁ ପଞ୍ଚକୋଶର କ୍ଷେତ୍ର, ତା ଭିତରେ ରାଜା ରହିବା ପାଇଁ ରାଜପ୍ରାସାଦ ତିଆରି ହେବା ପାଇଁ ସ୍ଥାନଠୁ ଆରମ୍ଭ କରି ମନ୍ଦିର ପ୍ରସ୍ତୁତ ହେବା ପାଇଁ ସ୍ଥାନ, ଏ ସମସ୍ତ ସ୍ଥାନକୁ ମୁଁ ନିରୂପଣ କରିଦେଇ ଆସିଛି ଏବଂ ଆମେ ଯଥାଶୀଘ୍ର ପ୍ରଭୁଙ୍କର ସେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସେ ଜାଗାକୁ ଯିବାକୁ ପଡ଼ିବ। ଏବେ ସମସ୍ତ କଥାକୁ ଶୁଣୁଛନ୍ତି, ସମସ୍ତ କଥାକୁ ହୃଦୟଙ୍ଗମ କରୁଛନ୍ତି, ପ୍ରଭୁଙ୍କର ଅଙ୍ଗ ଲାଗି ସେଇ ଯେଉଁ ଫୁଲମାଳ ତାକୁ ଗ୍ରହଣ କରୁଛନ୍ତି, ସେ ନିର୍ମାଲ୍ୟକୁ ଗ୍ରହଣ କରି ପ୍ରଭୁଙ୍କର ଯେଉଁ ପ୍ରସାଦକୁ ଗ୍ରହଣ କରି ସମସ୍ତେ ଆନନ୍ଦିତ ହେଉଛନ୍ତି। ସମସ୍ତ ପରିବାରୀମାନେ, ସମସ୍ତ ରାଜପ୍ରାସାଦର ବ୍ୟକ୍ତିମାନେ ତାକୁ ଆନନ୍ଦରେ ଗ୍ରହଣ କରୁଛନ୍ତି ଏବଂ ପ୍ରଭୁ ଯେ ସେମାନଙ୍କ ପ୍ରତି ସଦୟ ହେଇଛନ୍ତି, ପ୍ରଭୁ ଯେ ସେମାନଙ୍କୁ ଆଶୀର୍ବାଦ କରିଛନ୍ତି, ଏ କଥା ଭାବି ସମସ୍ତେ ଅଭିଭୂତ ହେଉଛନ୍ତି। ଆମେ ବି ଦେଖୁଛେ ପ୍ରଭୁ ଆମକୁ ବି ସଦୟ ହେଇଛନ୍ତି। କାହିଁକି ନା ଆମେ ପ୍ରତ୍ୟେକ ସମୟରେ ସ୍କନ୍ଦ ପୁରାଣ ଅନୁସାରେ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରୁଛେ। ସେଇ ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ବାର ବାର ଆଶୀର୍ବାଦ କରନ୍ତୁ, ସବୁବେଳେ ଆମରି କଥାକୁ ବୁଝୁଥାନ୍ତୁ, ଆମ ପାଖରେ ଥାଆନ୍ତୁ, ଆମକୁ ଏମିତି ପ୍ରତ୍ୟେକ ସମୟରେ ନିଜର ସାନ୍ନିଧ୍ୟ ଦେଉଥାନ୍ତୁ। ଏଇ କଥାକୁ ବିଚାର କରିବା, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ହାତ ଯୋଡ଼ିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।